ବିହାରର ପୂର୍ବତନ ପୋଲିସ ଡିଜି ଗୁପ୍ତେଶ୍ୱର ପାଣ୍ଡେ ପୁଣି ଚର୍ଚ୍ଚାରେ। ହେଲେ ଏଥର ନିର୍ବାଚନରେ ପ୍ରାର୍ଥୀ ହେବାକୁ ଟିକେଟ୍ ନ ମିଳିବା କାରଣରୁ ସେ ଚର୍ଚ୍ଚାରେ। ପାଣ୍ଡେ ନିକଟରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ରାଜନୀତିରେ ଯୋଗ ଦେବାକୁ ସେ ଏହି ସ୍ୱେଚ୍ଛାକୃତ ଅବସର ନେଇଥିବା ବି ସେତେବେଳେ ଢେର ଚର୍ଚ୍ଚା ହୋଇଥିଲା। ଆଉ ଏହି ଚର୍ଚ୍ଚା ମଧ୍ୟ ସତରେ ପରିଣତ ହେଲା ଯେତେବେଳେ ସେ ନୀତିଶ କୁମାରଙ୍କ ଜେଡିୟୁରେ ଯୋଗ ଦେଲେ। ଆଶା କରାଯାଉଥିଲା କି ତାଙ୍କୁ ଜେଡିୟୁ ପକ୍ଷରୁ ଟିକେଟ୍ ମିଳିବ ଆଉ ସେ ଏଥର ବିହାର ବିଧାନସଭା ନିର୍ବାଚନରେ ଲଢ଼ିବେ। ହେଲେ ତାଙ୍କୁ ନିର୍ବାଚନରେ ଟିକେଟ୍ ମିଳିନାହିଁ। ସୁଶାନ୍ତ ସିଂ ରାଜପୁତ ତଦନ୍ତ ଘଟଣାରେ ମୁମ୍ବାଇ ପୁଲିସକୁ କଡ଼ା ସମାଲୋଚନା କରିଥିଲେ ଗୁପ୍ତେଶ୍ୱର ପାଣ୍ଡେ। ଏହାପରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ସହିତ ତାଙ୍କର କଥା କଟାକଟି ହୋଇଥିଲା। ଆଉ ଏବେ ପାଣ୍ଡେଙ୍କୁ ଟିକେଟ୍ ନ ମିଳିବା ପରେ କଡ଼ା କଥା କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ।
ऐसा है कि वो उनका निजी मामला है। गुप्तेश्वर पांडे को टिकट देना नहीं देना उनके पार्टी का सवाल है। हमने सवाल किया था कि क्या भारतीय जनता पार्टी के नेता उनके प्रचार को जाएंगे, ये सवाल किया था। शायद उसके डर से उसको टिकट नहीं दिया होगा।